ସହୀଦ ଲକ୍ଷ୍ମଣ ନାୟକଙ୍କ ଫାଶୀ ଦିବସ ଓ ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପର ୩ୟ ଜନ୍ମ ଦିବସ।
ସଦାଶିବ ରଣା, ମଞ୍ଚାଗା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିଠାରେ ସହୀଦ ଲକ୍ଷ୍ମଣ ନାୟକଙ୍କ ବଳିଦାନ ଦିବସ ସହ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପର ୩ୟ ଜନ୍ମ ଜୟନ୍ତୀ ପାଳନ କରାଯାଇଛି।
ସଦାଶିବ ପ୍ରଧାନୀ ମହୋଦୟ, ମଞ୍ଚାସୀନ ତହସିଲଦାର ମହୋଦୟ, ମଞ୍ଚାସୀନ ରାଜେନ୍ଦ୍ର ବିଷୋୟୀ ମହୋଦୟ, ଉପାଧ୍ୟକ୍ଷ, ନୀଳାଦ୍ରି ନାୟକ ମହୋଦୟ, ଅଧ୍ୟକ୍ଷ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତି।
ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପକୁ ମୋର ବହୁତ ବହୁତ ଆନ୍ତରିକତାର ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛି ଯେ ଏତେ ବଡ଼ ମୁହୂର୍ତ୍ତକୁ ଆଜି ମାନେ ମନେ ପକେଇକି ଏତେ ସୁନ୍ଦର ଭାବରେ ଆଜି ତାକୁ ପରିଚାଳନା କରୁଛନ୍ତି ଆଉ ତାକୁ ଗୋଟେ ଆଜି ଅର୍ଗାନାଇଜ କରିଛନ୍ତି। ଆଜିକାଲି ସବୁ ଜାଗାରେ ଆମେ ତ ପ୍ରାୟ ଦେଖୁଛୁ।
ପିଲା ହିସାବରେ ଯେ ଆମର ଲୋମ ଟାଙ୍କୁରି ଉଠେ। କଣ ଥିଲେ ଲକ୍ଷ୍ମଣ ନାୟକ? ସେ ସମୟରେ ଗୋଟେ ତେନ୍ତୁଳିଗୁମା ଭଳିଆ ଗୋଟେ ଗାଁରେ ଜନ୍ମ ହେଇ ଦେଶ ପାଇଁ ଗୋଟେ ସର୍ବସ୍ୱ ତ୍ୟାଗ କରିବା ଏବଂ ଲକ୍ଷ୍ମଣ ନାୟକ ଗୋଟେ ଜମିଦାର ଘର ପିଲା ଥିଲେ। 100 ଏକରରୁ ଉର୍ଦ୍ଧ୍ୱ ଜମି ଥିଲା ତାଙ୍କର।
ସେ ଯେଉଁ ପାୱାର ପ୍ରୋଜେକ୍ଟ ଲାଗି ଯାହା କିଛି ଉନ୍ନତି ହେଇଛି, ଏତେବେଳେ ପର୍ଯ୍ୟନ୍ତ ମଧ୍ୟ ଉନ୍ନତି ହେଇନାହିଁ। ଦଣ୍ଡାବାଡ଼ି ଠାରୁ ନିକଟ ହେଉଛି ତେନ୍ତୁଳିଗୁମା, ସେ ରାସ୍ତା କ'ଣ ଚାଲୁଛି ବୋଲିକିରି ମୁଇଁ ଶୁଣୁଥିଲି, ଏତେବେଳେ ପର୍ଯ୍ୟନ୍ତ 75 ବର୍ଷ ହେଲା କମ୍ପ୍ଲିଟ୍ ହେଇନାହିଁ।
ଆଜି ମନେ ପକାଉଛୁ ସେଇ ବ୍ୟକ୍ତିଙ୍କୁ, ସେ ଜାଣିବାକୁ ପଡ଼ିବ ଯେ କ'ଣ ପାଇଁ ମନେ ପକାଉଛୁ। କାହିଁକିନା ଆମ ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଜନ୍ମ ନେଉଛନ୍ତି, ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରୁଛନ୍ତି।
ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପର ପ୍ରତିଷ୍ଠାତା ଅଖିଳ ଭତ୍ରା ଓ ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପ ସଦସ୍ୟଙ୍କ ଦ୍ୱାରା ଆୟୋଜିତ ସଭାରେ ସର୍ବପ୍ରଥମେ ସହୀଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ନୀଳାଦ୍ରି ନାୟକ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣା ମଞ୍ଜରୀ ବିଷୋୟୀ, ବିଧାୟକଙ୍କ ସହଧର୍ମିଣୀ କୌଶଲ୍ୟା ପ୍ରଧାନୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁର୍ଯ୍ୟୋଧନ ଭୋଇ, ତହସିଲଦାର ପ୍ରଦୀପ କୁମାର କର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ବିଶିଷ୍ଟ ଶିକ୍ଷାବିତ୍ ନାରାୟଣ ପାତ୍ର, ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ନବରଙ୍ଗପୁର ବିଜେଡି ପ୍ରଭାରୀ ଦେବାଶିଷ ପାତ୍ର, କଂଗ୍ରେସ ଜିଲ୍ଲା ସଭାପତି ମନୋରଞ୍ଜନ ତ୍ରିପାଠୀ, କୋରାପୁଟ ଡେପୁଟି କଲେକ୍ଟର ଆଲୋକ କୁମାର ଅନୁଗୁଲିଆ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତନୟ ସାଗର ନାୟକ, ସୁମିତ ପୂଜାରୀ, ତେନ୍ତୁଳିଖୁଣ୍ଟି ସରପଞ୍ଚ ତବା ନାୟକ, ସମିତି ସଭ୍ୟ ଶୁଭସ୍ମିତା ପାଣିଗ୍ରାହୀଙ୍କ ସମେତ ବିଶିଷ୍ଟ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ।
ଭାରତବର୍ଷକୁ ଆଜାଦି ପାଇଁ ଯେଉଁମାନେ ଆତ୍ମବଳିଦାନ ଦେଇଥିଲେ, ସେମାନଙ୍କ ମଧ୍ୟରେ ଅମର ସହୀଦ ଲକ୍ଷ୍ମଣ ନାୟକ ହେଉଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାର ଜଣେ। ସହୀଦ ଲକ୍ଷ୍ମଣ ନାୟକ ଭାରତବର୍ଷର ଜଣେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଥିଲେ ତାହା ନୁହେଁ, 1942 ଭାରତ ଛାଡ଼ ଆନ୍ଦୋଳନରେ ଜଣେ ମାତ୍ର ଶହୀଦ ହେଇଥିଲେ, ଯିଏକି ଫାଶୀ ଖୁଣ୍ଟରେ ଝୁଲୁଥିଲେ ଭାରତବର୍ଷରେ। ସେଇ ମହାନ ଆତ୍ମାଙ୍କର ତ୍ୟାଗପୂତ ଜୀବନ ଏ ଜାତି ଓ ସମାଜକୁ ଉଦ୍ବୁଦ୍ଧ କରିଛି। ଆଜି ତେନ୍ତୁଳିଖୁଣ୍ଟି ବ୍ଲକର ଯେଉଁ ସଂଗଠନ ଆଜି ତାଙ୍କର ଶହୀଦ ମୂର୍ତ୍ତିକୁ ପ୍ରତିଷ୍ଠା କରିଛି, ଆଜିକି 3 ବର୍ଷ ତଳେ ଏ ମୂର୍ତ୍ତି ପ୍ରତିଷ୍ଠା କରିବା ପାଇଁ ମୁଁ ନିଜେ ହାତରେ ମଶାଲ ଆଣିଥିଲି। ଜେଲର ଯେଉଁ ଜେଲ୍ ହେଉଥିଲା ଶହୀଦ କାଳ କୋଠରୀ, ସେଠାରୁ ଆମର ମଶାଲ ଆସିଥିଲା। ଅମର ସହୀଦ ଲକ୍ଷ୍ମଣ ନାୟକଙ୍କର ନାତିକୁ ନିମନ୍ତ୍ରଣ କରାଯାଇଥିଲା, ସିଏ ଆସିଥିଲେ ଆମ ସହିତ ଏବଂ ଏ ମୂର୍ତ୍ତିକୁ ଆମେ 3 ବର୍ଷ ତଳେ ପ୍ରତିଷ୍ଠା କରିଥିଲୁ। ଏ ଯେଉଁ ଜୟ ତେନ୍ତୁଳିଖୁଣ୍ଟି ସଂଗଠନ ଆଜି ଏ ଅଞ୍ଚଳରେ ସାମାଜିକ ଜୀବନରେ ଯେଉଁମାନେ ତ୍ୟାଗ କରିଛନ୍ତି, ଯେଉଁମାନେ ସମୟ ଦେଇଛନ୍ତି, ତାଙ୍କୁ ଆଜି ସମ୍ମାନିତ କରିଛି। ମୁଁ ରାଜ୍ୟର ଶହୀଦ ସ୍ମୃତି କମିଟିର କାର୍ଯ୍ୟକାରୀ ସଭାପତି ହିସାବରେ ଏମାନଙ୍କର ଉତ୍ତରୋତ୍ତରୀ କାମନା କରୁଛି। ଏଭଳି ସଂଗଠନ ଭାରତବର୍ଷ ଦରକାର, କାରଣ ଭାରତବର୍ଷରେ ଜାତୀୟବାଦର ଚିନ୍ତାଧାରା ବଢ଼ାଇବା ପାଇଁ ଯେଉଁ ସଂଗଠନ ଗୁଡ଼ିକ ଆଗକୁ ଆସୁଛନ୍ତି, ସେମାନଙ୍କୁ ମୋର ବ୍ୟକ୍ତିଗତ ଭାବେ ସେମାନଙ୍କୁ ମୋର ହୃଦୟର ଅଭିନନ୍ଦନ ଦେଉଛି। ବହୁତ ବହୁତ ଧନ୍ୟବାଦ।
ତେନ୍ତୁଳିଖୁଣ୍ଟି ଠାରେ ଜୟ ତେନ୍ତୁଳିଖୁଣ୍ଟି ମାନବ ସମାଜ ତରଫରୁ ସହୀଦ ଲକ୍ଷ୍ମଣ ନାୟକଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା ଏବଂ ଏଠାରେ ଏହି ଅଞ୍ଚଳର ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କର ନାୟକ ଏବଂ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅନୁଷ୍ଠାନ ଏବଂ ସମସ୍ତ ଛାତ୍ରଛାତ୍ରୀ ଏଠାରେ ଆଜି ଯୋଗ ଦେଇଥିଲେ, ସମ୍ମିଳିତ ହୋଇଥିଲେ। ଆଜି ଯେହେତୁ ତାଙ୍କର 80ତମ ଶ୍ରାଦ୍ଧବାର୍ଷିକୀ, ଆଜି ସେଇ ଉଦ୍ଦେଶ୍ୟରେ ତାଙ୍କ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ତାଙ୍କୁ ସ୍ମରଣ କରାଯାଇଥିଲା ଯେ ସେମାନଙ୍କର ବଳିଦାନ ବଳରେ ଆଜି ଆମେ ସ୍ୱାଧୀନ, ପରାଧୀନ ଭାରତକୁ ସ୍ୱାଧୀନ ପାଇପାରିଛୁ ଏବଂ ଆଜି ଆମେ ଗୋଟେ ସ୍ୱାଧୀନ ଭାରତର ନାଗରିକ ଭାବରେ ଚଳପ୍ରଚଳ ହେଇପାରୁଛୁ। ଏଇଥିପାଇଁ ଆଜି ଦିନରେ ସେଇମାନଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ନିସ୍ୱାର୍ଥପର କାର୍ଯ୍ୟ ସେ ଭାରତବର୍ଷ ପାଇଁ କରିଛନ୍ତି, ସେମାନଙ୍କର ଆମେ ଯେତେ ଯେତେ ଆମେ ତାଙ୍କୁ ମନେ ପକାଇବା, ସ୍ମରଣ କରିବା ଏବଂ ଆମର ଯେଉଁ ପୂର୍ବ ପିଢ଼ି ଆସୁଛନ୍ତି ସେମାନଙ୍କୁ ବି ଅବଗତ କରାଇବା, ନିଶ୍ଚିତ ରୂପରେ ଆଗାମୀ ଦିନରେ ସେମାନଙ୍କ ମନରେ ବି ସେମାନେ କେମିତି ଆମ ଦେଶ ପାଇଁ ସେମାନେ ଯାହା ସ୍ୱପ୍ନ ଦେଖିଥିଲେ ତାରି ପାଇଁ ଆମ ଦେଶ ପାଇଁ ସେମାନେ କିଛି ତାଙ୍କର ନିଜର ସମୟ, ନିଜର ସେବା ଏବଂ ନିଜର ଶ୍ରମଦାନ କରିକରି ଆମ ରାଜ୍ୟକୁ ଏବଂ ଆମ ଦେଶକୁ ଶକ୍ତିଶାଳୀ, ସମୃଦ୍ଧିଶାଳୀ କରିପାରିବେ। ଏହି ଉଦ୍ଦେଶ୍ୟ ଥିଲା ଆଜିର ଏହି କାର୍ଯ୍ୟକ୍ରମ। ଏଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଜି ଏଠାରେ ଉପସ୍ଥିତ ରହିକି ଏହି କାର୍ଯ୍ୟକ୍ରମ ସଫଳ କରିଛନ୍ତି। ଧନ୍ୟବାଦ।
ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଗ୍ରାମୀ ନେତା ସହୀଦ ଲକ୍ଷ୍ମଣ ନାୟକଙ୍କର ଆଜି ଫାଶୀ ଦିବସକୁ ତେନ୍ତୁଳିଖୁଣ୍ଟି ଜୟ ତେନ୍ତୁଳିଖୁଣ୍ଟି ପରିବାର ତରଫରୁ ଜୟ ତେନ୍ତୁଳିଖୁଣ୍ଟିର ୩ୟ ଜନ୍ମ ଜୟନ୍ତୀ ଅବସରରେ ଆଜି ତେନ୍ତୁଳିଖୁଣ୍ଟି ଛକଠାରେ ସହୀଦ ଲକ୍ଷ୍ମଣ ନାୟକଙ୍କର ଫାଶୀ ଦିବସ ଆଜି ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଜୟ ତେନ୍ତୁଳିଖୁଣ୍ଟି ବିଗତ ଦିନର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଥିଲା, ତାର ରକ୍ତଦାତାମାନଙ୍କୁ ଏବଂ ବିଶିଷ୍ଟ ବ୍ୟକ୍ତି ବିଶେଷ ଏବଂ ଦାୟଦ ପରିବାରକୁ ଆଜି ଏହି ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ହେବାର କାର୍ଯ୍ୟକ୍ରମ ରହିଥିଲା।
ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସେବା କାର୍ଯ୍ୟ ପାଇଁ ଅବିଭକ୍ତ କୋରାପୁଟ ସମାଚାର, ଆମେ ନବରଙ୍ଗପୁରିଆ, ଆଇକୋନିକ କୋରାପୁଟି ନୋନା ଓ ନାନୀ ଏବଂ ତେନ୍ତୁଳିଖୁଣ୍ଟି ବ୍ଲକର ପ୍ରଥମ ଓଏସ୍ ନରେନ୍ଦ୍ର ନାୟକ ଓ ରକ୍ତଦାତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କୋରାପୁଟିଆ ନନା ନନୀ, ଆପଣଙ୍କ ସାମାଜିକ ସଂଗଠନକୁ ଯେତେ ପ୍ରଶଂସା କଲେ ବି ତାହା ଅତୁଳନୀୟ। ଆପଣଙ୍କର ଆଇକନିକ କୋରାପୁଟିଆ ନନା ନନୀ ପରିବାର ଯେପରି ଭାବରେ ସମଗ୍ର ସମାଜ, ପ୍ରକୃତି, ପରିବେଶ, ଅସହାୟ ବ୍ୟକ୍ତିଙ୍କୁ ଏକ କୁଟୁମ୍ବରେ ପରିଣତ କରିଅଛନ୍ତି, ତାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟକ। ପର୍ଯ୍ୟାୟରେ ଆମେ ସମ୍ମାନିତ କରିବାକୁ ଯାଉଛୁ ପରିବର୍ତ୍ତନ ଫାଉଣ୍ଡେସନ, ଜିଲ୍ଲା ନବରଙ୍ଗପୁର, ମହାନୁଭବ ସମ୍ମାନିତ କରୁଛୁ। କଂଗ୍ରା ସଦାଶିବ ରଣା, ମଞ୍ଚାଗା। ଜଗନ୍ନାଥ ଅମାତ୍ୟ, ଶହୀଦଙ୍କର ଦାୟାଦ, ଯେଉଁମାନଙ୍କର ପରିବାରର ମୁଖିଆ ଜଗନ୍ନାଥ ଅମାତ୍ୟ। ମଙ୍ଗୁରୁ ଅତିଥି ଏବଂ ତହସିଲଦାର ତେନ୍ତୁଳିଖୁଣ୍ଟି। ଶ୍ରୀଯୁକ୍ତ ଶମ୍ଭୁ ପ୍ରସାଦ ଅନୁଗୁଳିଆ, ଗ୍ରାମ ମାଥିଲି, ଜିଲ୍ଲା ମାଲକାନଗିରି ମହୋଦୟ ରୂପେ ଆସୁଛନ୍ତି। ବିପ୍ଳବୀଙ୍କ ମାଟି ମାଥିଲିଠାରେ ଶହୀଦ ସ୍ତମ୍ଭ ସ୍ଥାପନ, ଶହୀଦ ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି।
ଏହି କାର୍ଯ୍ୟକ୍ରମରେ ପ୍ରଦୀପ ଦାସ ମଞ୍ଚ ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ ସହ ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.